ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। ହାତୀପଲ ଠାରୁ ଗୋଠ ଛଡା ହୋଇ ଘର ଭିତରେ ପଶିଗଲା ହାତୀ ଛୁଆ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମାଳଦା ଗାଁଠାରେ। ଶୁକ୍ରବାର ବିଳମ୍ବିତ ରାତିରେ 13 ଟିକିଆ ବଣୁଆ ହାତୀପଲ ବାମେବାରୀ ସେକ୍ସନରୁ ଆସୁଥିବା ବେଳେ ଏହି ହାତୀ ଛୁଆଟି ଗୋଠ ଛଡା ହୋଇ ଗାଁ ଭିତରେ ପଶି ଯାଇଥିଲା। ଶନିବାର ସକାଳେ ଗାଁର ଜଣକ ଘର ଭିତରେ ଏହି ହାତୀ ଛୁଆଟି ପଶିଥିବାର ଦେଖିବାକୁ ମିଳିଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସେ ପର୍ଯ୍ୟନ୍ତ ହାତୀ ଛୁଆଟି ସେମିତି ଭଲସେ ସେଇ ଘରେ ହିଁ ଗୋଟିଏ ଜାଗାରେ ରହିଥିଲା। ଯଦିଓ ଏହି ହାତୀ ଛୁଆଟି କାହାର କିଛି କ୍ଷତି କରିନାହିଁ, ତଥାପି ବହୁ କଷ୍ଟରେ ହାତୀ ଛୁଆକୁ ଘର ଭିତରୁ ବାହାର କରିଥିଲେ ବନ ବିଭାଗ କର୍ମଚାରୀ। ଶନିବାର ହାତୀପଲଙ୍କ ପାଖରେ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ବନ ବିଭାଗ। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, UBC Odia.